ଟିକେ ପରିଚୟ ଦେବେ।
ମୁଁ ହେଉଛି ତମସା ପାତ୍ର, ପେଶାରେ ଜଣେ ଆଇନଜୀବୀ। ସାଇ ଦୁର୍ଗା ଲୀଳାଧାମ ଚାଟରାପାଟଣା ସାଇ ମନ୍ଦିରର ମୁଁ ହେଉଛି ସଭାନେତ୍ରୀ। ମୋ ପାଖରେ ବି ଅଛନ୍ତି ଉପସଭାପତି ତପନ କୁମାର ରାୟ। ଦୀର୍ଘ 5 ବର୍ଷ ହେଲାଣି ବାବାଙ୍କର ଏଥର ପଞ୍ଚମ ଜନ୍ମବାର୍ଷିକୀ। 2020 ମସିହାରୁ ଏଠି ବାବାଙ୍କର ଆବିର୍ଭାବ ହୋଇଥିଲା। ସେଇଦିନଠାରୁ ଏଠି ସମସ୍ତ କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରିକିନି ବାବାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଜାନୁଆରୀ ମାସ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 25, 26, 27 ତାରିଖ, 26, 27, 28 ତାରିଖରେ ଏଠି ବାର୍ଷିକ ଉତ୍ସବ ପାଳନ କରାହୁଏ। ସାରା ଜଗତର କଲ୍ୟାଣକର୍ତ୍ତା ଶ୍ରୀ ସାଇନାଥଙ୍କର ଆଶୀର୍ବାଦରୁ ଏଠି ସମସ୍ତ କାମ କାର୍ଯ୍ୟ ସୁରୁଖୁରୁରେ ଚାଲେ ଏବଂ ଏଠି ଜନହିତ କାମ ସବୁ ହୁଏ। ବିଭିନ୍ନ ମହିଳାମାନଙ୍କୁ ବହୁତ ସୁଯୋଗ ଦିଆଯାଏ। ମହିଳାମାନଙ୍କର ଗୋଟେ ସୁଦୃଢ଼ ସଂଗଠନ ବି ଅଛି। ସେ ତାଙ୍କରି ସାହସ ବଳରେ ଆମେ ଏଠି ବହୁତ ଭଲ ଭାବରେ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରୁଛୁ।
କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ?
3 ଦିନ ଧରିକିରି ଚାଲେ। ଜାନୁଆରୀ, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 26, 27, 28 ତାରିଖରେ ଏଠି ପ୍ରଥମ ଜାନୁଆରୀ 26 ତାରିଖ ଦିନ ଅଙ୍କୁରାରୋପଣ ହୁଏ। 27 ତାରିଖ ଦିନ ଏଠି କଳସ ଯାତ୍ରା ହୁଏ। 28 ତାରିଖ ଦିନ ପୂର୍ଣ୍ଣାହୁତି ହୁଏ। ଏଠି 5000, 10, 6000 ଲୋକଙ୍କର ସମାଗମ ହୁଏ। ଆଉ କିଛି ସମୟ ପରେ ଏଠି ପୂର୍ଣ୍ଣାହୁତି ଆରମ୍ଭ କାର୍ଯ୍ୟ ସମ୍ପାଦନ କରିବେ। ନନାମାନେ ବି ଆମ ପାଖରେ ଅଛନ୍ତି, ସେମାନଙ୍କ ସହିତ ବି ଆପଣ କଥା ହେଇପାରିବେ।
ଆଜ୍ଞା।
ମୁଁ ମାମିନା ସାହୁ।
କ'ଣ ଆଜି ଯେଉଁ ଶିରିଡ଼ି ସାଇଙ୍କର ଏବେ ତିନି ଆପଣଙ୍କର ବାର୍ଷିକ ଉତ୍ସବ 3 ଦିନ ଧରି ଲାଗି ରହେ। ଆପଣ ତା ଦେହରେ କର୍ତ୍ତା ହିସାବରେ ବସିଛନ୍ତି, କେମିତି ଅନୁଭୂତି କ'ଣ ଆଉ କ'ଣ?
ବାବାଙ୍କର ବହୁତ ଅନୁଭୂତି। ଏମିତି ଗୋଟେ ଛୋଟ କଥା ମୁଁ କହିବି। ଦିନେ ସନ୍ଧ୍ୟାବେଳେ ମୁଁ ଏଠି ଆଳତି ଦେଖିବାକୁ ଆସିଥିଲି। ଏଇପଟେ ମାନେ ବର୍ଷା ଏମିତି ହେଲା, ବର୍ଷା ଘଡ଼ଘଡ଼ି ସହିତ ଜୋର ବର୍ଷା ହେଲା, ଲାଇନ୍ ବି ପଳେଇ ଯାଇଥାଏ। ଆମ ଘର ମୀରପାଟଣା। ମୁଁ ଏକା, ମାନେ ମହିଳା ଭିତରେ ମୁଁ ଏକା ଆସିଛି। ଭାବିଲି କେମିତି ଘରେ ପିଲାଙ୍କୁ ଛାଡ଼ିକି ଆସିଛି, କେମିତି ଯିବି? ବିଶ୍ୱାସ କରିବେନି, ବାବାଙ୍କର ଏତେ ମହିମା, ମୁଁ ବାବାଙ୍କୁ ଡାକି ବାହାରି ପଳେଇଲି ଯେ କରେଣ୍ଟ ବି ନଥାଏ। ବାଟରେ ମୋତେ ଏମିତି ଝୁଣା ବାସ୍ନା ହେଉଥାଏ ଯେ ପଛକୁ ଚାହିଁଲା ବେଳକୁ ମୋତେ ଯେମିତି ଲାଗୁଥାଏ ବାବା ମୋ ସହିତ ଆସୁଛନ୍ତି। ଠିକ୍ ଯେମିତି ଘର ଆଗରେ ହେଇଗଲି, ବହୁତ ଏଇଠୁ ବୋଧେ 2 କିଲୋମିଟର ଖଣ୍ଡେ ହେବ, ଯାଇକି ଯେମିତି ଘର ଦୁଆର ମୁହଁରେ ହେଇଯାଇଛି, ସେମିତି ବର୍ଷା ଜୋର ହେଲା। ମୋତେ ପୁରା ଅନୁଭୂତି ହେଲା ଯେ ବାବା ମୋତେ ନେଇକି ଘର ଆଗରେ ଛାଡ଼ି ଦେଇ ଆସିଲେ। ସେଇଦିନଠାରୁ ମୋର ଏତେ ବିଶ୍ୱାସ, ତାପରେ ବାବାଙ୍କ ପାଖରେ ମୋର ଏତେ କୃତଜ୍ଞତା ଯେ ମୁଁ ଜୀବନରେ ବହୁତ କଷ୍ଟ ଦୁଃଖରେ ମାନେ ବାବାଙ୍କୁ ସ୍ମରଣ ତ କରିକି ସବୁବେଳେ ପାଇଁ ଡାକେ, ପୂଜା ଅର୍ଚ୍ଚନା କରେ। ଏମିତିକି ମୋର ବାପା ଭାଇ କି ମାନେ ମୋର ସାଙ୍ଗସାଥି ସବୁ ବି ଭାବେ ବାବାଙ୍କୁ। ମୋ ଦୁଃଖ ପ୍ରତ୍ୟେକ ଦିନ ମୁଁ ବାବାଙ୍କୁ ସବୁକିଛି ଜଣାଏ। ମୋର ଦୁଇ ଝିଅ, ମୋର ବହୁତ ବିଶ୍ୱାସ ଯେ ମୁଁ ବାବାଙ୍କ ପାଖରେ ଗୁଆ ବସାଇଲା ପରେ ମୋର ଗୋଟେ ପୁଅ ବି ହେଲା। ବାବାଙ୍କୁ ମୁଁ ସେବେଠାରୁ ଏତେ ଆତ୍ମାରେ ମାନେ ବିଶ୍ୱାସ ମୋର ଆସିଯାଇଛି, କେହି ବି କଳ୍ପନା କରିବେନି ଯେ ମୋ ଅଙ୍ଗ, ମୋ ଦେହ, ଶରୀର ଭିତରେ ସବୁବେଳ ପାଇଁ ବାବା।
ମୁଁ ଶ୍ରୀଧର କୁମାର ଆଚାର୍ଯ୍ୟ। ଧ୍ୟେୟଂ ବଦନ୍ତି ଶିବମେବ ବହିକେଚି ଜନ୍ୟେ ଶକ୍ତିଂ ଗଣେଶମପରେ ତୁ ଦିବାକରଂ ବୈ ରୂପୈ ସ୍ତୁତିରପି ବିଭାସି ଯତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଜଗତର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଆମେ ମହାପୁରୁଷ ଭାବରେ ସାଇ ଲୀଳାଧାମରେ ଆଜିକି 5 ବର୍ଷ ହେଲାଣି ଯଜ୍ଞ ଅନୁଷ୍ଠାନ କରିଆସୁଛୁ। ଏଠି ସାଇ ଦୁର୍ଗା ଲୀଳାଧାମ ଜାନୁଆରୀ ମାସ 26, 27, 28 ଏ 3 ଦିନ ଧରି ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ତାପରେ ଯଜ୍ଞ ଅନୁଷ୍ଠାନ ଅନୁଷ୍ଠିତ ହେଉଛି। ସମସ୍ତର ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞ ଅନୁଷ୍ଠାନ ଉଦ୍ଦିଷ୍ଟ ଏବଂ ଏ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ସନ୍ଧ୍ୟା 8 ଘଟିକା ସମୟରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସହଯୋଗ, ଉଦ୍ଯୋଗ, ଉଦ୍ଦୀପନା ଏବଂ ସମସ୍ତଙ୍କର ସାହାଯ୍ୟରେ ଏହି ଅନୁଷ୍ଠାନ ଚାଲୁଛି। ଆଜି ମଧ୍ୟ ମଧ୍ୟାହ୍ନରେ ବହୁତ ଭକ୍ତମାନଙ୍କ ପାଇଁ 5000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପ୍ରସାଦ ସେବନ କରିଛନ୍ତି। ଯଜ୍ଞ ଦର୍ଶନ କରିବା ସହିତ ପ୍ରଭୁଙ୍କର ଦର୍ଶନ କରିଛନ୍ତି, ମାଆଙ୍କର ମଧ୍ୟ ଦର୍ଶନ କରିଛନ୍ତି। ବର୍ତ୍ତମାନ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି। ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମେ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗତକୁ ତାଙ୍କର ବାହୁ ଛାୟାତରେ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ। ଏଇ ହେଉଛି ଆମର ନିବେଦନ।
ମୋ ନାଁ ରମେଶ ଚନ୍ଦ୍ର ଦାସ, କୁଶନନା। ମୁଁ ଏଇ ପ୍ରଭୁଙ୍କର ରୀତିକାନ୍ତି କରିଆସୁଛି। ପ୍ରତିବର୍ଷ ଯଜ୍ଞ, ପ୍ରଭୁଙ୍କର ଜନ୍ମବାର୍ଷିକରେ ଯଜ୍ଞ ଉତ୍ସବ ହୁଏ। 3 ଦିନ ଧରି ଅର୍କୁରାର୍ପଣ ମଧ୍ୟାହ୍ନ ଯଜ୍ଞ, ପୂର୍ଣ୍ଣ ଯଜ୍ଞ ହୁଏ। ପ୍ରତିଦିନ ପ୍ରଭୁଙ୍କର ସକାଳ, ମଧ୍ୟାହ୍ନ, ରାତ୍ର ପ୍ରଭୁଙ୍କର ଶୟନ, ବଡ଼ ସିଙ୍ଗାର, ଚାରି ଟାଇମ୍ ଶିରିଡ଼ି ଭଳି ପ୍ରଭୁଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଏ। ରୀତିକାନ୍ତି ଅନୁସାରେ ସମସ୍ତ ଭକ୍ତ, ସମସ୍ତ ଶ୍ରଦ୍ଧାଳୁ ଏଠି ଆସି ଉପସ୍ଥିତ ହୁଅନ୍ତି। ପ୍ରଭୁଙ୍କର କୃପା ଅଛି। ପ୍ରଭୁ ସମସ୍ତ ଭକ୍ତମାନଙ୍କୁ ବି ବହୁତ ସାହାଯ୍ୟ କରିଛନ୍ତି। ଯଦି ଭକ୍ତ ସଚ୍ଚା ମନୋଭାବରେ ଡାକିବ, ପ୍ରଭୁ ନିଶ୍ଚିନ୍ତ ଶୁଣିବେ। ପ୍ରଭୁଙ୍କର କୃପା ଅଛି।
ଚବାଡ଼ି ଯାତ୍ରା କି ଯାତ୍ରା ହୁଏ ଠାକୁରଙ୍କର, ଏମିତି ବାର୍ଷିକ ଉତ୍ସବରେ ହେବାର ଅଛି?
2 ବର୍ଷ ଧରିକି କାର୍ଯ୍ୟାନୁଷ୍ଠାନ ହେଉଥିଲା, ବର୍ତ୍ତମାନ ବି ହେଉଛି ବି, ଆଗକୁ ବି ହେବ। ପ୍ରଭୁଙ୍କର କୃପା ଥିଲେ ସେମିତି ଆଗକୁ ବଢ଼ି ଚାଲିବ। ସବୁ ସମସ୍ତ ବିଶ୍ୱର ମଙ୍ଗଳ ନିମନ୍ତେ ଏ ଯଜ୍ଞ କରିଅଛୁ। ପ୍ରଭୁ ସାଇବାବା ବି କୃପା କରୁଛନ୍ତି, ମା ଦୁର୍ଗା ଦେବୀ ପାର୍ଶ୍ୱରେ ଅଛନ୍ତି, ସମସ୍ତ କୃପା କରନ୍ତି। ଏହି ଚାଟରାପାଟଣା ଗ୍ରାମର ସମସ୍ତ ଭକ୍ତ, ସମସ୍ତ କର୍ତ୍ତା ଭୋକ୍ତା ଉକ୍ତା ସମସ୍ତଙ୍କର ଏ ଜାଗାରେ ଉପଲବ୍ଧ ଅଛି। ପ୍ରଭୁଙ୍କର ସର୍ବ ଦୈନନ୍ଦିନ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ବି କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।